ଢେଙ୍କିକୋଟ_ରେ_ପାଗଳା_କୁକୁର_କାମୁଡ଼ାରେ_୧୫_ଆହତ। ଢେଙ୍କିକୋଟରେ 2 ଦିନରେ 15 ଜଣଙ୍କୁ ପାଗଳା କୁକୁର କାମୁଡ଼ିବାରୁ ସମସ୍ତେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଢେଙ୍କିକୋଟର ନବୀନ ସାହୁ, ଅରୁଣ ମହାନ୍ତି, ସୁନେଇ ପାତ୍ର, ଧ୍ୟାନ ମୁଖୀ, ହୀରା ନାୟକ, ଉପେନ୍ଦ୍ର ସାହୁ, ଏମଡି ରୋହାନ, କାଳିଆପାଲ ଏବଂ ମହାପାତ୍ର ହୋଟେଲର ନନାଙ୍କୁ ସମେତ 15 ଜଣଙ୍କୁ ଏହି ପାଗଳା କୁକୁର କାମୁଡ଼ିଥିବା ଜଣାପଡ଼ିଛି। ଏମାନଙ୍କୁ କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ତେବେ କୁକୁର ଭୟରେ ଏବେ ଢେଙ୍କିକୋଟରେ ସମସ୍ତେ ବାଡ଼ି ଧରି ଯିବା ଆସିବା କରୁଥିବା ମଧ୍ୟ ଦେଖାଯାଇଛି। Bureau report, KD news Odia.